ସୁନ୍ଦରଗଡ଼ ତେଲେନଡ଼ିହି ଜଙ୍ଗଲରେ ବେଆଇନ କୋଇଲା ଖଣି କେଳେଙ୍କାରୀ ଘଟଣାରେ ତନାଘନା ଜାରି ରଖିଛି ପୋଲିସ। ଘଟଣାରେ ସମ୍ପୃକ୍ତ କୋଇଲା ମାଫିଆମାନଙ୍କୁ ଧରିବାକୁ ପୋଲିସ ଉଦ୍ୟମ ଜାରି ରଖିଥିବା ବେଳେ ପଶ୍ଚିମାଞ୍ଚଳ ଡିଆଇଜି କହିଛନ୍ତି, ଏଥିରେ ଯିଏ ବି ସମ୍ପୃକ୍ତ ଥିବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ଏହି ଘଟଣାର ତଦନ୍ତ ଓ ଆକ୍ସନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ପୂର୍ବତନ ବିଧାୟିକା କୁସୁମ ଟେଟେ।
ତେଲେନଡ଼ିହି ଜଙ୍ଗଲରେ ବେଆଇନ କୋଇଲା ଖଣିର ପର୍ଦ୍ଦାଫାଶ ପରେ ତନାଘନା। ଚୋରା କୋଇଲା ଖଣିକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କୁସୁମ ଟେଟେ। କେଳେଙ୍କାରୀର ତଦନ୍ତ ଆରମ୍ଭ ହୋଇଥିବା କହିଲେ ଡିଆଇଜି। ସୁନ୍ଦରଗଡ଼ ତେଲେନଡ଼ିହି ଜଙ୍ଗଲରେ ଲୁଚା ଛପାରେ ବେଆଇନ ଏବଂ ବେଧଡ଼କ ଭାବେ ଚାଲିଥିଲା କୋଇଲା ଖଣି। ରିଜର୍ଭ ଫରେଷ୍ଟ ଭିତରେ ଗୋଟିଏ କି ଦୁଇଟି ନୁହେଁ, ଚାଲିଥିଲା ଏକାଧିକ କୋଇଲା ଖଣି। ପୋଲିସ ରେଡ୍ କରି ଏ କେଳେଙ୍କାରୀର ପର୍ଦ୍ଦାଫାଶ କରିବା ପରେ ଆରମ୍ଭ ହୋଇଛି ଛାନଭିନ। ଘଟଣାରେ ଗତକାଲି ଖଣି ବିଭାଗ ପକ୍ଷରୁ ହେମଗିରି ଥାନାରେ ଏତଲା ଦାୟର ହୋଇଥିବା ବେଳେ ଆଜି ସୁନ୍ଦରଗଡ଼ର ପୂର୍ବତନ ବିଧାୟିକା କୁସୁମ ଟେଟେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଉଚ୍ଚସ୍ତରୀୟ ତଦନ୍ତ ଓ କୋଇଲା ମାଫିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସେପଟେ ବିଜେଡି ବିଧାୟକ ଯୋଗେଶ ସିଂ କହିଛନ୍ତି, ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଉଚ୍ଚସ୍ତରୀୟ ତଦନ୍ତ ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମୁଁ ଅନୁରୋଧ କରିଛି, ଏବେ ଯେତେବେଳେ ନୂଆ ସରକାର ଆସିଛନ୍ତି, ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଁ ଆଉ ଥରେ କହିବି, ଜଣେଇବି। ଆଉ ଏହା ଉଚ୍ଚସ୍ତରୀୟ ତଦନ୍ତ ହେଲେ ହିଁ ଚୋର ଧରା ପଡ଼ିବେ। ଓଡ଼ିଶାବାସୀ ଏବଂ ସୁନ୍ଦରଗଡ଼ବାସୀକୁ କେମିତି ନ୍ୟାୟ ମିଳିବ ତା ପାଇଁ ମୁଁ ସରକାରକୁ ଜଣେଇଛି।
ମୁଁ ଆଗରୁ କହିଛି କି ଏଥିରେ ଯିଏ ସମ୍ପୃକ୍ତ ଅଛି, ସେ ସରକାରୀ ଦଳର ନେତା ହୁଅନ୍ତୁ କି ପୂର୍ବତନ ସରକାରର ନେତା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ, ତାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଏଥିରେ ଯିଏ ଦୋଷୀ ହୁଅନ୍ତୁ ତାକୁ ଦଣ୍ଡ ଦିଆଯାଉ।
ପୋଲିସ ପ୍ରଶାସନ ଆଖିରେ ଧୂଳି ଦେଇ ଯେଉଁ କୋଇଲା ମାଫିଆମାନେ ବେଆଇନ ଭାବେ କୋଇଲା ଖଣି ଚଳାଇଥିଲେ, ଚଢ଼ାଉ ବେଳେ ସେମାନେ ଫେରାର ହୋଇଯାଇଛନ୍ତି। ତେବେ ସେମାନଙ୍କୁ ଧରିବାକୁ ପୋଲିସ ତନାଘନା ଜାରି ରଖିଛି। ଖଣି ବିଭାଗ ମଧ୍ୟ 27 ଟନ୍ କୋଇଲା ଜବତ କରିବା ସହ ଚୋରା କୋଇଲା ଖଣିକୁ ସିଲ୍ କରିଛି। ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି କହିଛନ୍ତି, ଘଟଣାରେ ପୋଲିସ ଅନୁସନ୍ଧାନ ଜାରି ରଖିଛି। ଏଥିରେ ଯେଉଁମାନଙ୍କର ସମ୍ପୃକ୍ତି ଥିବ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୁଲିସ ଏ ବିଷୟରେ ଯେ ବି ଲୋକ ସମ୍ପୃକ୍ତ ଅଛନ୍ତି ସେ ବିଷୟରେ ତଦନ୍ତ ଷ୍ଟାର୍ଟ କରିଦେଇଛି। जो एफआईआर ଅଛି वो अननोन लोगों के ବିରୁଦ୍ଧରେ ଅଛି। ଆମେ ତଦନ୍ତ के କରିବା ଦୌରାନରେ ଶୀଘ୍ରାତିଶୀଘ୍ର ଚେଷ୍ଟା କରିବୁ କି କେ ଲୋକ ଯେ ଏ ଭିତରେ ସମ୍ପୃକ୍ତ ଅଛନ୍ତି ତାଙ୍କ ଜଣାପଡ଼େ और ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
2024 ମେ 11 ତାରିଖରେ ବନ ବିଭାଗ ପକ୍ଷରୁ ହେମଗିରି ତହସିଲଦାରକୁ ଏହି ଜଙ୍ଗଲରେ ବେଆଇନ କୋଇଲା ଖଣି ଚାଲିଥିବା ସମ୍ପର୍କରେ ଅବଗତ କରାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ନା ତହସିଲ କର୍ତ୍ତୃପକ୍ଷ ନା ବନ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଜିଲ୍ଲା ପ୍ରଶାସନର ଜାଣତରେ ହିଁ ବର୍ଷ ବର୍ଷ ଧରି ଏହି ବେଆଇନ କୋଇଲା ଖଣି ଚାଲିଥିଲା। ରାଉରକେଲାର ଅଶୋକ ଦାସଙ୍କ ସହ ସୁନ୍ଦରଗଡ଼ର ଆଲୋକ ଜେନା, news 7।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.